ହାଏ ଫ୍ରେଣ୍ଡସ୍, ନମସ୍କାର। ବିଳାସ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୋ ବ୍ଲଗ୍ରେ କ'ଣ କରିବି? ଗହମର କ୍ଷୀରି ବନେଇବି। ମୋ ହଜବେଣ୍ଡଙ୍କ ଚଏସ୍, ସେ କ୍ଷୀରି ଖାଇବାକୁ, ଗହମ କ୍ଷୀରି ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଯାଉଛି ଏବେ ମୁଁ କ'ଣ ନା ଗହମକୁ ଗୁଣ୍ଡ କରିନେଇଛି ଏଠି ଦେଖ। ତ ଫ୍ରେଣ୍ଡ ମାନେ, ମୋ ଭିଡ଼ିଓକୁ ଯଦି ଆପଣମାନେ ନୂଆ କରି ଦେଖୁଥାନ୍ତି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବେଲ୍ ଆଇକନ୍ ଘଟିକି ଅଲ୍ କରିଦେବେ ତ ସର୍ବପ୍ରଥମେ ମୋ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କୁ ମୋ କଥାଟି ଲାଗିଲା ତ ମୋ ସପୋର୍ଟରେ ହିଁ ମୁଁ ଆଗକୁ ଚାଲୁଛି, ଚାଲିବି ମଧ୍ୟ। ଏବେ ମୁଁ ଗୋଟା ଗହମକୁ ଗୁଣ୍ଡ କରିନେଇଛି ଗ୍ରାଇଣ୍ଡରରେ। ଆଉ ଇଏ ଅଛି ଭେଲି ଗୁଡ଼। ଆଉ ଏଠି ମୁଁ କଡ଼େଇରେ ଜଳ ଗରମ, ପାଣି ଗରମ କରିନେଇଛି। ତ ପାଣି ତାତିଲେ ଗହମକୁ ପ୍ରଥମେ ଢାଳିଦେବା। ପାଣି ଏବେ ଗରମ ହେଇଗଲା। ତ ମୁଁ ଗହମକୁ ତ ଶୁଖିଲା ଗହମକୁ ଖରାରେ ଶୁଖେଇକି ଧୋଇକି ଗ୍ରାଇଣ୍ଡିଙ୍ଗ କରିନେଇଛି ଶୁଖିଲାକୁ। ଏବେ ଯାଉ ପକେଇଦେବା ଏବେ। କିଛି ଟାଇମ୍ ତାକୁ ଫୁଟିବାକୁ ଦେବା। ସିଝିଗଲେ ତାପରେ ଗୁଡ଼ ଲୁଣ ଦେଇଦେବା। ଏବେ ସିଝିଗଲାଣି। ତ ଏବେ ଗୁଡ଼ ଆଉ ମୁଁ ତେଜପତ୍ର ନେଇଛି, ଏବେ ଢାଳି ଦେବା। ସିଝିଲା ପରେ ଦେବେ ଗୁଡ଼, ନହେଲେ ସିଝିବନି। ଆଗରୁ ଯଦି ଦେଇଦେବେ ସିଝିବନି। ଆଉ ଲୁଣ ଟିକେ ଦେଇଦେବା। ଲୁଣ ଘାଣ୍ଟି ନେବା ତାକୁ ଟିକେ। 5 ମିନିଟ୍ ପରେ ଆଡ଼ୁ ଓହ୍ଲେଇଦେବା। ଏବେ ହୋଇଗଲା ମୋ କ୍ଷୀରି। ଦେଖିବେ ଆପଣମାନେ, ଏମିତି ଥରେ ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟି। ଏବେ ବନ୍ଦ କରିଦେବା ଗ୍ୟାସକୁ।